ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ଅନେକ ଦିନର ବ୍ୟବଧାନ ପରେ ମୋର ପ୍ରିୟ ଓଡ଼ିଆ ଉପାସନାରେ ଯୋଗ ଦେବାର ସୁଯୋଗ ପାଇଛି। ଆପଣମାନେ ମନେ ମନେ ଭାବୁଥିବେ ଯେ ଇଏ ଆମକୁ ଭୁଲିଗଲା ବୋଲି। ଏହା ସତ୍ୟ ନୁହେଁ। ମୋର ସ୍ୱାସ୍ଥ୍ୟଜନିତ ସମସ୍ୟା ହେତୁ ମୁଁ କେବଳ ପ୍ରାପ୍ତ ଇଂରାଜୀ ଉପାସନାକୁ ଆସିପାରୁଛି। ଅପରାହ୍ନ ଓଡ଼ିଆ ଉପାସନାରେ ଆସି ଯୋଗଦେବା ସବୁଦିନ ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। କିନ୍ତୁ ଆଜି ସୁଯୋଗ ପାଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ମୋ ଭାଷା ନେଇ ପ୍ରକାଶ କରିବା ପାଇଁ ଅତି ପ୍ରିୟ ମୁହଁ ଗୁଡ଼ିକ ମୋ ଆଖି ଆଗରେ ଭାସି ଯାଉଛି। ଆପଣମାନେ ମୋତେ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିନି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସୁଯୋଗ ପାଇଁ। ତହିଁ ସଙ୍ଗେ ସଙ୍ଗେ ମଣ୍ଡଳୀର ସମ୍ପାଦକ ପରେଶ ଭାଇଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ବିଶେଷ ଭାବରେ। କେବଳ ଓଡ଼ିଆ ଉପାସନା ଯୋଗ ଦେବା ପାଇଁ ସେ ମୋତେ ଅବକାଶ ପ୍ରଦାନ କଲେ ତା ନୁହେଁ, ମାତ୍ର ପ୍ରଭୁଙ୍କ ବାକ୍ୟ ପରିବେଷଣ କରି ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପରେଶ ଭାଇଙ୍କୁ ମଧ୍ୟ ମୋର ଅନ୍ତର ଧନ୍ୟବାଦ ମୁଁ ଜ୍ଞାପନ କରେ। ଗୋଟିଏ କଥା ମୁଁ ଏଠି ଅନୁରୋଧ କରି ଆଇବ ଭାଇଙ୍କୁ ବିଶେଷ ଧନ୍ୟବାଦ ଦିଏ, ଆମ ପାଳକ ମହୋଦୟଙ୍କୁ। ସେ ଯେଉଁ ପ୍ରାର୍ଥନାର ଅନୁରୋଧ କଲେ, ଏଇ ମଣ୍ଡଳୀରୁ ଅନେକ ଅଛନ୍ତି ଯେଉଁମାନେ ପ୍ରଭୁ ବ୍ୟବହାର କରୁଛନ୍ତି। କେବଳ ଯେଉଁ କେତୋଟି ନାଁ ବର୍ତ୍ତମାନ ଶୁଣିଲେ ତାହା ଯଥେଷ୍ଟ ନୁହେଁ। ଅନେକ ଅଛନ୍ତି, ଭଉଣୀମାନେ ବି ଅଛନ୍ତି। ଆମେ ବାହାରୁ ବକ୍ତା ବକ୍ତ୍ରୀମାନଙ୍କୁ ଡାକୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁ। କିନ୍ତୁ ଏଇ ମଣ୍ଡଳୀରୁ ଅନେକ ଦାସ ଦାସୀ ପ୍ରଭୁଙ୍କର ସେମାନେ ଯାଉଛନ୍ତି ବାହାରକୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ। ସେମାନଙ୍କୁ ପ୍ରାର୍ଥନା ତୋଳି ଧରନ୍ତୁ, ଯେପରିକି ପ୍ରଭୁଙ୍କର ଗୌରବ ହେବ, ଆମ ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ନାଁ ହେବ ଆଉ ପ୍ରଭୁ ମହିମାନ୍ୱିତ ହେବେ। ସେଥିପାଇଁ ମୋର ବିଶେଷ ଆପଣମାନଙ୍କୁ ଅନୁରୋଧ କରେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଟିକେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ନିକଟବର୍ତ୍ତୀ ହେଉଛୁ, ନିଜକୁ ଭାଙ୍ଗୁଛୁ ତୁମର ସେଇ ଚରଣ ନିକଟରେ। ତୁମ ବାକ୍ୟ ନିକଟରେ ସମର୍ପିତ ହେବା ସମୟରେ ପ୍ରଭୁ ପ୍ରାର୍ଥନା କରୁ, ଆମମାନଙ୍କୁ ଶୂନ୍ୟ କର। ତ ବାକ୍ୟର ଅନୁଶାସନକୁ ଗ୍ରହଣ କରିବା ପାଇଁ ପ୍ରଭୁ ସେଇ ବାଧ୍ୟତାର ଆତ୍ମା ଦିଅ। ପୁଣି ପ୍ରଭୁ ସେଇ ବାକ୍ୟର ମଧ୍ୟ ଦେଇ ତୁମ ରବ ଶୁଣିବା ପାଇଁ କର୍ଣ୍ଣକୁ ଉନ୍ମୁକ୍ତ କର, ଚକ୍ଷୁକୁ ପ୍ରଭୁ ଉନ୍ମୁକ୍ତ କର, ଯେପରି ସେଇ ଗୌରବମୟ ବ୍ୟବସ୍ଥା ଆମ ନିମନ୍ତେ ଯାହା ତୁମେ ସଞ୍ଚୟ କରି ରଖିଛ ତାହା ଯେପରି ଦେଖିପାରିବ। ମତେ ଲୁଚାଅ, ତୁମେ କଥା କୁହ। ତୁମର ଉପସ୍ଥିତର ଉଷ୍ମତାକୁ ଅନୁଭବ କରିବା ପାଇଁ, ବିଶ୍ୱାସ ଚକ୍ଷୁରେ ଦେଖିବା ପାଇଁ, ବିଶ୍ୱାସ ହସ୍ତରେ ତୁମକୁ ଛୁଇଁ ସ୍ପର୍ଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦୟା କର। ଏ କ୍ଷୁଦ୍ର ନିବେଦନ ତ୍ରାଣକର୍ତ୍ତା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଯୋଉ ଶାସ୍ତ୍ରାଂଶଟି ଆମେ ଆଜି ପାଠ କଲୁ ଆମମାନେ, ତା ଟିକେ ସାମାନ୍ୟ ଦୀର୍ଘତମ ଅଟେ, ସେଥିପାଇଁ ମୁଁ ତା ଆଉ ଥରେ ପାଠ କରୁନାହିଁ। ମାତ୍ର ଆପଣମାନଙ୍କ ଗୋଚରାର୍ଥେ ଆଉ ଜଣାଇବା ପାଇଁ ଚାହେଁ, ତାହା ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 11 ପଦରୁ 26 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 11 ପଦରୁ 26 ପଦ ପର୍ଯ୍ୟନ୍ତ। ଆଜି ମୋର ପ୍ରଚାରିତ ପ୍ରସଙ୍ଗ ହେଲା ବାରବା ଯୀଶୁ ନା ନାଜରିତୀୟ ଯୀଶୁ? କାହାକୁ ଆପଣ ଆଜି ମନୋନୟନ କରିବେ? ଏହା ହିଁ ମୋର ଆଜି ପ୍ରଚାରିତ ବାକ୍ୟର ପ୍ରସଙ୍ଗ ଅଟେ। ସେଦିନ ପିଲାତଙ୍କ ଦରବାରରେ ଯୀଶୁଙ୍କ ପ୍ରତି ଯାହା ଘଟିଲା ତାହା ପୃଥିବୀର ସବୁଠାରୁ ଜଘନ୍ୟ ଅପରାଧ ଥିଲା। The greatest crime in the world ଯାହା ପ୍ରଭୁଙ୍କ ପାଇଁ କରାଗଲା। ଯୀଶୁ କଣ ପାଇଁ ଅନ୍ୟାୟରେ ମୃତ୍ୟୁବରଣ କଲେ? ଯଦି ୟାର ଉତ୍ତର ଆପଣମାନେ ପାଇବା ପାଇଁ ଚାହାନ୍ତି, ତେବେ ସମୟ ଟିକେ ପଛକୁ ଆମେ ଘୁଚିଯିବା, ସମୟର ପଛକୁ ଟିକେ ଯାତ୍ରା କରିବା ଆଉ ସେଇ ବ୍ୟକ୍ତିର ପରିଚୟ ଜାଣିବା ପାଇଁ ଚେଷ୍ଟା କରିବା, ଯୋଉ ବ୍ୟକ୍ତିର ନାମ ହେଉଛି ବାରବ୍ବା। ଏଇ ବ୍ୟକ୍ତି ଜଣକ ସେଇ ଘଟଣାରେ ଏକ ପ୍ରମୁଖ ଭୂମିକା ନେଇଥିଲେ, ଯାହା ପରିଶେଷରେ ଆମ ପ୍ରିୟ ଯୀଶୁଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲା। ତେବେ ପ୍ରଶ୍ନ ଆସୁଛି, ଏ ବାରବ୍ବା କିଏ? Who is this Barabba? Barabba ଗୋଟେ ଆରାମିକ ଶବ୍ଦ। ପ୍ରଭୁ ଯୀଶୁଙ୍କ ସମୟରେ ସେ ସମୟରେ ଆରାମିକ ଭାଷାର ପ୍ରଚଳନ ଥିଲା। ପ୍ରଭୁ ଯୀଶୁ ନିଜେ ମଧ୍ୟ ଆରାମିକ ଭାଷାରେ କଥାବାର୍ତ୍ତା କରୁଥିଲେ। ଆଉ ଏଇ ବାରବ୍ବା ନାଁ ଆରାମିକ ଭାଷାରୁ ଆସିଛି। ବାସ୍ତବରେ କହିବାକୁ ଗଲେ ଦୁଇଟି ଆରାମିକ ଶବ୍ଦର ସନ୍ଧି ବିଚ୍ଛେଦ ମିଳନରେ ବାରବ୍ବା ଶବ୍ଦର ଉତ୍ପତ୍ତି।
ବାର ଯୁକ୍ତ ଆବ୍ବା, ବାରବ୍ବା। ଏହାର ଅର୍ଥ ହେଉଛି ସନ୍ ଅଫ the father, ଅର୍ଥାତ୍ ପିତାଙ୍କର ପୁତ୍ର ବା ପିତାଙ୍କ ପୁତ୍ର ଯୀଶୁ। କେତୋଟି ପୁରୁଣା ପାଣ୍ଡୁଲିପିରେ ବାରବାର ପ୍ରକୃତ ନାମ କଣ ତା ଉଲ୍ଲେଖ ଅଛି। ବାରବାର ପ୍ରକୃତ ନାମ ହେଉଛି ଜିଜସ୍ ବାରବାସ, ବା ଓଡ଼ିଆରେ କହିଲେ ହେବ ବାରବାସ ଯୀଶୁ। ପରବର୍ତ୍ତୀ କାଳରେ ଏହା ଯୀଶୁଙ୍କ ନାମର ଏକ ଅବମାନନା ବୋଲି ତର୍ଜମାକାରୀମାନେ ଯୀଶୁ ଶବ୍ଦଟି ବାରବା ନାଁରୁ ଉଠେଇଦେଲେ। ହୀରକ ଭାଇ ଥିବେ, ସେଥିରେ ଆଲୋକପାତ କରିବେ। ତର୍ଜମାକାରୀମାନେ ତାକୁ ଉଠେଇ ଦେଇଛନ୍ତି। ତେଣୁ ଆମ ବାଇବଲରେ ବାରବା ନାମରେ କେବଳ ବାରବାଜ, ବାରବା ଯୀଶୁ ବୋଲି ନାହିଁ। ଆପଣ ଦେଖିବେ ଯେତେବେଳେ ମାଥିଉ ତାର 27:17ରେ ପିଲାତ ଗୋଟେ ଅପସନ ଦଉଛନ୍ତି, ଗୋଟେ ସୁଯୋଗ ଦଉଛନ୍ତି ଜନତା, କାହାକୁ ମୁଁ ମୋକଳେଇ ବୋଲି ତୁମେ ଇଚ୍ଛା କରୁଛ, ବାରବାକୁ କିମ୍ବା ଯୀଶୁ ଯାହାକୁ ଖ୍ରୀଷ୍ଟ ବୋଲି କୁହାଯାଏ। କିନ୍ତୁ ସେ ସ୍ଥାନରେ ପ୍ରକୃତ ମୂଳ ପାଣ୍ଡୁଲିପି ଅଛି ଯୀଶୁ ବାରବାକୁ ଅବା ଯୀଶୁ ଯାହାକୁ ତୁମେ ଖ୍ରୀଷ୍ଟ ବୋଲି କହୁଛ। ତେବେ ସେ ଯାହା ନା କାହିଁକି, ବାରବାର ମୂଳ ନାଁ ହଉଛି ଯୀଶୁ ବାରବା ବା ବାରବା ଯୀଶୁ। କିନ୍ତୁ ଏଇ ବ୍ୟକ୍ତି ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଚାରି ମଙ୍ଗଳ ସୁସମାଚାରରେ ବାରବା କୌଣସି ବାକ୍ୟ ଉଚ୍ଚାରଣ କରିବାର ଉଲ୍ଲେଖ ନାହିଁ। He is totally silent, ନୀରବ ସେ, କୌଣସି କଥା କହିବାର ନଜିର ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ସମସ୍ତ ସୁସମାଚାରରେ ତା ନାଁ ଉଲ୍ଲେଖ ଅଛି। ଏପରିକି ସମଗ୍ର ନୂତନ ନିୟମରେ ପାଖାପାଖି 38ଟି ପଦ କେବଳ ବାରବା ସମ୍ବନ୍ଧୀୟ, 38ଟି ପଦ କେବଳ ବାରବା ସମ୍ବନ୍ଧୀୟ। ସେ ବିବାହ ହେଇଥିଲା କି ନାହିଁ ଆମେ ଜାଣିନୁ, ସେ ଯୁବକ ଥିଲା କିମ୍ବା ବୟସ୍କ ଥିଲା ଏକଥା ମଧ୍ୟ ଜାଣିନୁ। କିନ୍ତୁ ବାରବା ସମ୍ବନ୍ଧରେ ଅନ୍ତତଃ ଆମେ ସମସ୍ତେ ଏ ତିନୋଟି କଥା ଜାଣିଛୁ। ତିନୋଟି ବିଷୟ ଆମେ କହିପାରିବା, ତିନୋଟି ବିଷୟ ଆମର ନିଶ୍ଚିତ ଜ୍ଞାନ ଅଛି। ତା ହଉଛି ଏଇଆ। ପ୍ରଥମ ବିଷୟ ହେଉଛି ବାରବା ଦୋଷୀ ଥିଲା, ଏକଥା ଆମେ ଜାଣୁ। He was guilty. ବାରବା ଦୋଷୀ ଥିଲା। ଯୀଶୁ ନିର୍ଦ୍ଦୋଷ ଥିଲେ। He was innocent. ବାରବା ବଞ୍ଚିଲା, ଯୀଶୁ ମଲେ। Barabbas lived, but Jesus died. ଏ ତିନୋଟି କଥା ଆମେ ଜାଣିଛୁ ବାରବା ବିଷୟରେ, ଆଉ ବିଶେଷ କିଛି ଜାଣିନୁ। କିନ୍ତୁ ଚାରି ମଙ୍ଗଳ ସୁସମାଚାରକୁ ଯିବେ, ସେମାନେ ବାରବା ବିଷୟରେ ଏ ପ୍ରକାର କହନ୍ତି। ମାଥ୍ୟୁ ସେ ଲେଖନ୍ତି, ମାଥ୍ୟୁ 27 ତାର 16ରେ, ସେ ଜଣେ ବିଖ୍ୟାତ ବନ୍ଦୀ ଥିଲା। ମୁଁ ଓଡ଼ିଆ ତର୍ଜମାକାରୀମାନଙ୍କୁ ପଚାରିବା ପାଇଁ ଯେ ବିଖ୍ୟାତ ଶବ୍ଦ ଠିକ ଅଛି କି ନାହିଁ। ବିଖ୍ୟାତ ବନ୍ଦୀ ଥିଲା, ଇଂରାଜୀ ଲେଖା ଅଛି ୱାଜ ନଟୋରିୟସ୍ ପ୍ରିଜନର। ମତେ ଲାଗୁଛି ତାର ନଟୋରିୟସ୍ ଯୋଗୁଁ ସେ ଗୋଟେ ବିଖ୍ୟାତ ଥିଲା, ସେଥିପାଇଁ ଓଡ଼ିଆରେ ପ୍ରକାର ଲେଖା ଅଛି। ସେ ଜଣେ ବିଖ୍ୟାତ ବନ୍ଦୀ ଥିଲା। ମାର୍କ ମଧ୍ୟ ସେ କଥା ଲେଖୁଛନ୍ତି। ମାର୍କ ତାର 15 ଅଧ୍ୟାୟ 7 ପଦରେ ଦେଖିବେ ଲେଖାଯାଏ, ସେ ଜଣେ ନରଘାତକ ବିପ୍ଳବୀ ଥିଲା, ମର୍ଡରର। ବାରବା ଜଣେ ମର୍ଡରର ଥିଲା ଆଉ ବିପ୍ଳବୀ ଥିଲା। ଗୋଟେ ଇତିହାସକୁ ଆପଣମାନଙ୍କ ପାଖକୁ ନେଇଯିବି ସଂକ୍ଷେପରେ। ୟା ପରେ ଲୂକ ଲେଖୁଛନ୍ତି ତାଙ୍କ ସୁସମାଚାରରେ, ଲୂକ ତାର 23 ଅଧ୍ୟାୟ, thank you, 19 ପଦରେ ଲେଖୁଛନ୍ତି, ସେ ନରହତ୍ୟା ଓ ବିପ୍ଳବ ଯୋଗୁଁ କାରାଗାରରେ ଥିଲା। ସେ କାହିଁକି ବନ୍ଦିଶାଳାରେ ଥିଲା? ମର୍ଡର ଚାର୍ଜ ତା ନାଁରେ ଥିଲା, ନରହତ୍ୟାର ଅଭିଯୋଗ ତା ନାଁରେ ଥିଲା, ଆଉ ବାଗି, ସେ ଜଣେ ବାଗି। ଆଜିକାଲି ଆମ ସମୟରେ କହୁଛୁ ଟେରୋରିଜମ। ବାରବା ସେ ସମୟ ଜଣେ ଟେରୋରିଷ୍ଟ ଥିଲା। ତାର ଏଇ ବିପ୍ଳବ ମନୋଭାବ ଯୋଗୁଁ ସେ କାରାଗାରରେ ଥିଲା। ଆଉ ପରିଶେଷରେ ଯୋହନ ମଧ୍ୟ ଲେଖୁଛନ୍ତି। ଯୋହନ ତାଙ୍କର ସୁସମାଚାରରେ 18 ଅଧ୍ୟାୟ 40 ପଦରେ ଲେଖନ୍ତି, ସେ ଜଣେ ବିପ୍ଳବୀ ଥିଲା, ଅର୍ଥାତ୍ ସେ ବିପ୍ଳବରେ ଅଂଶଗ୍ରହଣ କରୁଥିଲା, ବିପ୍ଳବରେ ନେତୃତ୍ୱ ନେଉଥିଲା। ତେବେ ସଂକ୍ଷେପରେ ଆମେ ଦେଖୁଛୁ, ବାରବା ଗୋଟେ ବିପ୍ଳବୀ ଗୋଷ୍ଠୀର ନେତା ଥିଲା, ବିପ୍ଳବ କରୁଥିଲା, ଚୋରି, ଲୁଣ୍ଠନ, ହତ୍ୟା ଏସବୁରେ ସେ ଲିପ୍ତ ଥିଲା। ଏ ପ୍ରକାର ଚରିତ୍ର ଥିବା ଜଣେ ବ୍ୟକ୍ତି ସେ ଥିଲା। ତେବେ ମୁଁ ଯେପରି କହିଲି, ଟିକେ ଇତିହାସ ଆପଣଙ୍କୁ ସ୍ମରଣ କରେଇଦେବି। ଜେରୁସାଲମ ରୋମୀୟମାନଙ୍କ ଦ୍ୱାରା 30 ଖ୍ରୀଷ୍ଟାବ୍ଦରେ ଜୋର ଜବରଦସ୍ତ ଦଖଲ କରାଗଲା। ଯିହୁଦୀମାନେ ରୋମୀୟମାନଙ୍କୁ ବିରୋଧ କରିପାରିଲେ ନାହିଁ। ତେଣୁ ପରିଶେଷରେ ରୋମୀୟମାନେ ଜେରୁସାଲମକୁ ଅଧିକାର କଲେ। ଆଉ ଜେରୁସାଲମକୁ ଅଧିକାର କରିବା ସମୟରେ ଯେଉଁମାନେ ବିଦ୍ରୋହ କଲେ, ଯେଉଁମାନେ ଟିକେ ମୁଣ୍ଡ ଟେକିଲେ, ଯେଉଁମାନେ ବିଦ୍ରୋହର ପ୍ରତିବାଦର ସ୍ୱର ଉତ୍ତୋଳନ କଲେ, ଇତିହାସ କହେ ପାଖାପାଖି 2000 ଯିହୁଦୀମାନଙ୍କୁ ସେମାନେ କ୍ରୁଶରେ ମାରିଛନ୍ତି, ନୃଶଂସ ଭାବେ ହତ୍ୟା କରିଛନ୍ତି। ଇଏ ହେଉଛି ଐତିହାସିକ ପୃଷ୍ଠଭୂମି। ଆଉ ସେଇ ସମୟରେ କେତୋଟି ଦଳ ପ୍ରକାଶରେ ବିଦ୍ରୋହ ନ କରି ଗୁପ୍ତରେ ବିଦ୍ରୋହ କରୁଥିଲେ। ଆଉ ବାକି ସଂଖ୍ୟାଗରିଷ୍ଠ ଯିହୁଦୀୟମାନେ ସେମାନେ କେବଳ ମସିହଙ୍କର ଆଗମନର ଅପେକ୍ଷା କରୁଥିଲେ, ଯିଏକି ଆସିବେ, ଏ ରୋମୀୟମାନଙ୍କର ନିଷ୍ଠୁର ଶାସନରୁ ଆମକୁ ଉଦ୍ଧାର କରିବେ। ଯେପରି ଆମ ଦେଶର ଚଳିତ ସରକାର ତାଙ୍କର ଆସିବା ପୂର୍ବରୁ କହୁଥିଲେ, "अच्छे दिन आएंगे।" ସେ ଗୋଟେ अच्छे ଦିନକୁ ଅପେକ୍ଷା କରୁଥିଲେ, ଏକ ଭଲ ଉତ୍ତମ ଦିନ ଆସିବ, ଆମକୁ ଅତ୍ୟାଚାରରୁ ଉଦ୍ଧାର କରିବେ ସେ ମସିହ। ସେମାନେ ଅପେକ୍ଷା କରୁଥିଲେ। କିନ୍ତୁ ବାରବା ଏ ପ୍ରକାର ଗୋଟେ ବିଦ୍ରୋହୀ ଗୋଷ୍ଠୀର ନେତା ଥିଲା। ପରିଶେଷରେ ରୋମୀୟମାନେ ତାକୁ ଧରିଲେ, ତାକୁ ଆରେଷ୍ଟ କଲେ, ଗିରଫ କଲେ, ତାକୁ କାରାଗାରରେ ବନ୍ଦୀ କଲେ। He was a political prisoner. ସେ ରାଜନୈତିକ ବନ୍ଦୀ ଥିଲା ସେ। ତେବେ ଯାଉ ନା କାହିଁକି, ଇଏ ହେଲା ବାରବା ସମ୍ବନ୍ଧରେ ସଂକ୍ଷିପ୍ତ ପରିଚୟ। ତେବେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୀଶୁ କିଏ? Who is this Jesus? ତେବେ ଯୀଶୁ କିଏ? ଏ ପ୍ରଶ୍ନ କାହା ମନରେ ଥିଲା? ପିଲାତଙ୍କ ମନରେ। ପିଲାତଙ୍କ ମନରେ ଏ ପ୍ରଶ୍ନ ବିରାଟ ପ୍ରଶ୍ନ ଥିଲା, Who is this man? ଏ ବ୍ୟକ୍ତି କିଏ, ଯୋଉ ବ୍ୟକ୍ତିଙ୍କ ପଛରେ ଏତେ ଜନତା ମାନେ ଯାଆନ୍ତି, ଯୋଉ ବ୍ୟକ୍ତିଙ୍କର ଏତେ ଲୋକପ୍ରିୟତା ଅଛି, ଯୋଉ ବ୍ୟକ୍ତିଙ୍କର ପ୍ରଭାବ ଏତେ ସୁଦୂର ପ୍ରସାରୀ? କିଏ ଏ ବ୍ୟକ୍ତି? ଯୀଶୁ କିଏ? ପିଲାତଙ୍କର ବଡ ସମସ୍ୟା ଥିଲା, ଯୀଶୁଙ୍କର ପରିଚୟ ନେଇ ସେ ବଡ ଦ୍ୱନ୍ଦ୍ୱରେ ସମସ୍ୟାରେ ପଡିଥିଲେ। He was struggling. ସେ ସଂଘର୍ଷ କରୁଥିଲେ ଯୀଶୁଙ୍କର ପରିଚୟ ବିଷୟ ନେଇ। ଯେତେବେଳେ ଯୀଶୁ ପିଲାତଙ୍କ ସମ୍ମୁଖରେ ବିଚାର ପାଇଁ ଦଣ୍ଡାୟମାନ ହେଇଥିଲେ, ସେ ସଂଘର୍ଷ କରୁଥିଲେ ଯୀଶୁଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ। ତେଣୁ ତାଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନ ଥିଲା, ଏ ଯୀଶୁ କିଏ? ପିଲାତ ନାଜରିତୀୟ ଯୀଶୁ ଓ ବାରବା ଯୀଶୁ ଏଇ ଦୁଇ ନାଁ ମଧ୍ୟରେ ଛନ୍ଦି ହେଇଯାଇଥିଲେ। ଏ ଦୁଇ ନାଁ ମଧ୍ୟରେ ସେ ଛନ୍ଦି ହେଇଯାଇଥିଲେ। ଉତ୍ସୃଙ୍ଖଳିତ ଜନତାଙ୍କ ସମ୍ମୁଖରେ ସେ ବଡ଼ ସନ୍ତର୍ପଣରେ କାରବାର କରୁଥିଲେ, ବଡ଼ ସାବଧାନତାର ସହିତ ସେ କାରବାର କରୁଥିଲେ। କାରଣ ତାଙ୍କର ଯୋଉ ରାଜନୈତିକ ପଦବୀ, ଯୋଉ କ୍ଷମତାର ସେ ଅଧିକାରୀ, ତାକୁ ହରାଇବା ପାଇଁ ଚାହୁଁନଥିଲେ ସେ, ବା ଲୋକମାନଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନଥିଲେ। ତେଣୁକରି ସେ ବଡ଼ ସନ୍ତର୍ପଣରେ ବାଲାନ୍ସ, ଯାହା କୁହନ୍ତି ବାଲାନ୍ସ ମେଣ୍ଟେନ କରିବା, ସନ୍ତୁଳନ ରକ୍ଷା କରି ସେ ବହୁ ଚେଷ୍ଟା କରୁଥିଲେ ଯୀଶୁଙ୍କର ବିଚାର କରିବା ପାଇଁ। ସେ ଭଲ ଭାବେ ଜାଣିଥିଲେ ଯେ ଯୀଶୁ ନିର୍ଦ୍ଦୋଷ ଅଟନ୍ତି। ପିଲାତ ଜଣେ ନିର୍ବୁଦ୍ଧିଆ ନଥିଲେ, ସେ ଜଣେ ଇଲେକ୍ଟେଡ ଗଭର୍ଣ୍ଣର ନଥିଲେ ଯିହୁଦାର। ସେ ଡାଇରେକ୍ଟଲି ଆପଏଣ୍ଟେଡ ଥିଲେ ବାଇ ରୋମାନ ଗଭର୍ଣ୍ଣମେଣ୍ଟ। ରୋମୀୟ ଶାସନ ଦ୍ୱାରା ସେ ସିଧାସଳଖ ନିଯୁକ୍ତି ପାଇଥିବା ଜଣେ ଶାସନକର୍ତ୍ତା, ସର୍ବୋଚ୍ଚ ପଦବୀରେ ସେ ଅଧିଷ୍ଠିତ ହେଇଥିଲେ। ସେ ନିର୍ବୁଦ୍ଧିଆ ନଥିଲେ। ସେ ଜାଣିଥିଲେ ଯୀଶୁଙ୍କ ବିଷୟରେ ଯେ ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଅଟନ୍ତି। ସେ କେବଳ ସୁସମାଚାର ପ୍ରଚାର କରୁଥିବା, ଅନେକଙ୍କ ହୃଦୟକୁ ସ୍ପର୍ଶ କରିଥିବା, ଅନେକଙ୍କ ମନ କିଣିଥିବା ଜଣେ ବ୍ୟକ୍ତି। ରୋମୀୟ ଆଇନ ଅନୁସାରେ ମୃତ୍ୟୁଦଣ୍ଡ ଯୋଗ୍ୟ କରି କୌଣସି ଅପରାଧ ସେ କରିନାହାନ୍ତି, ସେ ଜାଣିଥିଲେ। କିନ୍ତୁ ଯେତେବେଳେ ଯୀଶୁ ପିଲାତଙ୍କ ସମ୍ମୁଖରେ ଉତ୍ସୃଙ୍ଖଳିତ ଜନତାର ଉପସ୍ଥିତିରେ ବିଚାର ନିମନ୍ତେ ଦଣ୍ଡାୟମାନ ହେଲେ, ସେତେବେଳେ ପିଲାତ ବଡ଼ ସନ୍ତର୍ପଣ ସହିତ କାମ କରିବା ପାଇଁ ଚେଷ୍ଟା କଲେ। ତିନି ଥର ସେ କହିଛନ୍ତି ଜନତାକୁ, ମୁଁ ଏହାଙ୍କଠାରେ କୌଣସି ଦୋଷ ପାଉନାହିଁ। ଆପଣ ଦେଖିବେ, ଯଦି ସୁସମାଚାର ଦେଖିବେ, ଯୋହନ ତାର 18 ଅଧ୍ୟାୟ 38 ପଦ, 19 ଅଧ୍ୟାୟ 4 ପଦ, 6 ପଦ, ତିନିଟା ଜାଗାରେ ପିଲାତ କହୁଛନ୍ତି, ମୁଁ ଏହାଙ୍କଠାରେ କୌଣସି ଦୋଷ ପାଉନାହିଁ। କିନ୍ତୁ ଅସଲ କଥା ହଉଛି, ପିଲାତଙ୍କ ସମସ୍ୟାର ଯୋଉ ଗମ୍ଭୀରତା, ତାହା ଏ ପ୍ରକାର ଥିଲା, ଯୀଶୁ କଣ ନୁହନ୍ତି ତା ପିଲାତ ଜାଣିଥିଲେ। Who he was not, he knew. କିନ୍ତୁ ଯୀଶୁ କଣ ଅଟନ୍ତି ତାହା ସେ ଜାଣିନଥିଲେ। ଯୀଶୁ କଣ ଅଟନ୍ତି ତାହା ସେ ଜାଣିନଥିଲେ। ସେଥିପାଇଁ ତାଙ୍କ ପାଇଁ ତା ସମସ୍ୟା ଥିଲା। Who was Jesus, he did not know. ତେଣୁକରି ଉତ୍ସୃଙ୍ଖଳିତ ଜନତାର ଚାପରେ ତରବରିଆ ଭାବରେ ତାଙ୍କୁ ଗୋଟେ ନିଷ୍ପତ୍ତି ନେବା ପାଇଁ ପଡ଼ିଥିଲା। ଇଏ ଥିଲା ପିଲାତଙ୍କର ସ୍ଥିତି ସେଇ ସମୟରେ। ତେବେ ମନରେ ପ୍ରଶ୍ନ ଉଠୁଛି, ଏ ଜନତା କାହିଁକି ବାରବାକୁ ପସନ୍ଦ କଲେ? ଜନତା କାହିଁକି ବାରବାକୁ ମନୋନୟନ କଲେ? କଣ ଥିଲା ତାର ପଛରେ କାରଣ? ପିଲାତ ଯୀଶୁକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ବହୁବାର ଚେଷ୍ଟା କଲେ, ଏକାଧିକବାର ଚେଷ୍ଟା କଲେ। କିନ୍ତୁ ରୋମୀୟ ଶାସନ ସମୟରେ ଯିହୁଦୀମାନଙ୍କ ଯୋଉ ନିସ୍ତାର ପର୍ବର ସମୟ, ମୁଁ ଯୋଉ ସମୟର ଘଟଣା କହୁଛି, ତାହା ନିସ୍ତାର ପର୍ବ ପାଳନର ପ୍ରାରମ୍ଭ ସମୟ, beginning of the Passover ceremony. ଆଉ ସେଇ ସମୟରେ ଜେରୁସାଲମରେ ଲୋକାରଣ୍ୟ ହେଇଥିଲା, ଲୋକଗହଳି ପ୍ରବଳ ଥିଲା। ଆଉ ପରମ୍ପରା କହେ, ଏହି ନିସ୍ତାର ପର୍ବ ସମୟରେ ଶାସନକର୍ତ୍ତା ମାନଙ୍କର ଏକ ପରମ୍ପରା ଥିଲା, ଜଣେ ବନ୍ଦୀକୁ ସେମାନେ ମୁକୁଳେଇବେ, ଏ ପ୍ରକାର ପ୍ରଥା ଥିଲା। ଏଣୁ ପିଲାତ କଣ କଲେ? ଜନତା ସମ୍ମୁଖରେ ଦୁଇଟି ପ୍ରସ୍ତାବ ରଖିଲେ, ନାଜରିତ ଯୀଶୁ ଅବା ବାରବ୍ବା ଯୀଶୁ, ନାଜରିତ ଯୀଶୁ ଅବା ବାରବ୍ବା ଯୀଶୁ। ପିଲାତ କଣ ଭାବୁଥିଲେ? କଣ ପାଇଁ ପ୍ରସ୍ତାବ ରଖିଲେ? ପିଲାତ ମନେ ମନେ ଭାବିଲେ ଯେ ଲୋକମାନେ ନିଶ୍ଚୟ ନାଜରିତ ଯୀଶୁକୁ ପସନ୍ଦ କରିବେ, କାରଣ ସେ ତ କୌଣସି ଦୋଷ ଏପରି କରିନାହାନ୍ତି, ଅନେକ ଅନ୍ତରକୁ ସ୍ପର୍ଶ କରିଥିବା ଜଣେ ବ୍ୟକ୍ତି, ଜଣେ ନିରୀହ ବ୍ୟକ୍ତି। ଲୋକମାନେ ନିଶ୍ଚୟ ଏହି ପ୍ରକାର ଚରିତ୍ରଧାରୀ ଜଣେ ବ୍ୟକ୍ତିକୁ ପସନ୍ଦ କରିବେ। ଏକ ନରଘାତକ ବିପ୍ଳବୀ ରକ୍ତ ପିପାସୁ ଡକାୟତକୁ ସେମାନେ ପସନ୍ଦ କରିବେ ନାହିଁ। କିନ୍ତୁ ପିଲାତ, ତୁମର ଗଣନା ଭୁଲ ହେଇଗଲା। କ୍ରୋଧୀ ଜନତାଙ୍କର ଯୋଉ ଆକ୍ରୋଶ ଯୀଶୁଙ୍କ ବିରୁଦ୍ଧରେ, ତାର ଆକଳନ ତୁମେ ସଠିକ କରିପାରିଲ ନାହିଁ। ଜନତା ନିଷ୍ପତ୍ତି ନେଇସାରିଥିଲା, ଯୀଶୁଙ୍କୁ ମାରିବାକୁ ହେବ। ଆଉ ସବୁଠୁ ଆଶ୍ଚର୍ଯ୍ୟ ଆଉ ଇଣ୍ଟରେଷ୍ଟିଂ କଥା, ଯୀଶୁଙ୍କ ବିଚାର ରାତ୍ରି ଭରି ଚାଲିଥିଲା। It was a night court. ମୋର ଯେତିକି ମନେ ପଡେ, ଆମ ସମୟରେ ସଦାମ ହୁସେନଙ୍କ ନାଇଟ୍ କୋର୍ଟ ଚାଲିଥିଲା। ଆମ ଯୀଶୁଙ୍କର ବିଚାର ରାତ୍ରିରେ ହେଲା। ରାତ୍ରିରେ ସେ ଗଭୀରତାରେ ତାଙ୍କର ବିଚାର ହେଲା। ଏଇ ଜାଗାରୁ ସେଇ ଜାଗା, ସେଇ ଜାଗାରୁ ସେଇ ଜାଗା, କେଫାଙ୍କ ପାଖରୁ ହେରୋଦଙ୍କ ନିକଟକୁ, ହେରୋଦଙ୍କ ନିକଟରୁ ପୁଣି ପିଲାତଙ୍କ ନିକଟକୁ, ଚାରି ଜାଗା ତାଙ୍କୁ ହବା ପାଇଁ ପଡ଼ିଲା। ରାତ୍ରି ଭରି ସେ ବିଚାର। କେବଳ ସେତିକି ନୁହେଁ, ଏ ନିର୍ଦ୍ଦୋଷ ବ୍ୟକ୍ତି କାଳେ ଖସି ଚାଲିଯିବେ, ତାଙ୍କ ହସ୍ତ ମଧ୍ୟ ବନ୍ଧା ହେଇଥିଲା, ତାଙ୍କ ହସ୍ତ ମଧ୍ୟ ବନ୍ଧା ହେଇଥିଲା। ମହାଯାଜକ କେୟଫାଙ୍କ ଠାରୁ ଆରମ୍ଭ କରି ହେରୋଦ ମଧ୍ୟ ଯୀଶୁକୁ ବିଚାର କରିବାର ସୁଯୋଗ ସେମାନଙ୍କୁ ମିଳିଲା। ପିଲାତ ଦୁଇଥର ଯୀଶୁଙ୍କୁ ଉତ୍ତର ମାଗିଲେ, ଟୁ ଟାଇମ୍ସ, ଦୁଇଥର ଉତ୍ତର ମାଗିଲେ, କିନ୍ତୁ ଉତ୍ତର ପାଇଲେ ନାହିଁ। ବାକ୍ୟ ଲେଖାଯାଏ, ପ୍ରଭୁ ଯୀଶୁ ଗୋଟିଏ ସୁଦ୍ଧା ବାକ୍ୟ ଉଚ୍ଚାରଣ କଲେ ନାହିଁ, ନୀରବ ରହିଲେ। ପ୍ରିୟମାନେ, ସମୟ ଆସେ ଯେତେବେଳେ କଥା କହିଲେ ତାର ମୂଲ୍ୟ ରହେ, ଆଉ ବେଳେ ବେଳେ ସମୟ ଆସେ ଆପଣଙ୍କ କଥାର କିଛି ମୂଲ୍ୟ ରହେ ନା। ଗୀତ ରଚକ ଦାଉଦ ଠିକ ତାହା ହିଁ କହନ୍ତି। ଗୀତ ସଂହିତା ତାର 39:1ରେ ଯଦି ଦେଖିବେ, ଗୀତ ରଚକ ଦାଉଦ ଏ ପ୍ରକାର ଲେଖନ୍ତି, ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି। I will put a muzzle on my mouth. ଯେ ପର୍ଯ୍ୟନ୍ତ ଦୁଷ୍ଟମାନେ ମୋ ଚତୁଃପାର୍ଶ୍ୱରେ ଅଛନ୍ତି, ମୁଁ ନୀରବ ରହିବି। ଯୀଶୁ ଠିକ ତାହା ହିଁ କଲେ। ସେ ମୁଖ ଖୋଲିଲେ ନାହିଁ କି କୌଣସି ଉତ୍ତର ଦେଲେ ନାହିଁ। ବାକ୍ୟ ଲେଖାଯାଏ, ଯୀଶୁଙ୍କ ନୀରବତା ଦେଖି ପିଲାତ ଚକିତ ହେଇଗଲେ। ଜଣେ ସେ ଉଭୟ ବିମୋହିତ ହେଇଗଲେ ଆଉ ଚକିତ ହତବୁଦ୍ଧି ହେଇଗଲେ। ସେ ବିମୋହିତ ହେଇଗଲେ, ହତବୁଦ୍ଧି ବି ହେଇଗଲେ। He was both puzzled and fascinated. ଯୀଶୁଙ୍କ ନୀରବତା ଦେଖି। କ୍ରୋଧପୂର୍ଣ୍ଣ ଜନତାଙ୍କ ମନୋଭାବକୁ ଜାଣିପାରି ପିଲାତ ପରିଶେଷରେ ତାଙ୍କ ରାୟ ଦେଲେ। ମାର୍କ ତାର 15 ଅଧ୍ୟାୟ 12 ପଦରେ ଲେଖାଯାଏ, ତେବେ ଯାହାକୁ ତୁମେମାନେ ଯିହୁଦୀମାନଙ୍କ ରାଜା ବୋଲି କହୁଛ, ତା ପ୍ରତି ଆମେ କଣ କରିବା? What shall I do? ପିଲାତ ପଚାରୁଛନ୍ତି। କ୍ରୋଧୀ ଜନତାଙ୍କ ଠାରୁ ରାୟ ମାଗୁଛନ୍ତି। ତୁମେ ଯାହାକୁ ଖ୍ରୀଷ୍ଟ ବୋଲି କହୁଅଛ, ତୁମେ ଯାହାକୁ ଯିହୁଦୀମାନଙ୍କ ରାଜା ବୋଲି କହୁଅଛ, ତା ପ୍ରତି ଆମେ କଣ କରିବା? ପିଲାତ ଏ ପ୍ରଶ୍ନ ପଚାରିବା ପାଇଁ ବହୁତ ବିଳମ୍ବ କରିଦେଲା। ବହୁତ ବିଳମ୍ବ ହେଇଯାଇଥିଲା। ସମଗ୍ର ଜନତା ଚିତ୍କାର କରି ଉଠିଲେ। ବାକ୍ୟ ଲେଖାଯାଏ, ଚିତ୍କାର କରି ଉଠିଲେ। ଯୀଶୁଙ୍କ ବିରୁଦ୍ଧରେ କ୍ରୋଧାନ୍ଧରେ ଏତେ ଦୂର ଅନ୍ଧ ହେଇଯାଇଥିଲେ ସେମାନେ, ସେମାନେ ଯୀଶୁଙ୍କ ବିରୁଦ୍ଧରେ ଚିତ୍କାର କରି ଉଠିଲେ, ତାହାକୁ କ୍ରୁଶରେ ଚଢାଅ, ତାହାକୁ କ୍ରୁଶରେ ଚଢାଅ, ବାରବାକୁ ମୁକ୍ତ କର, Give us Barabbas. ଆମକୁ ବାରବା ଆବଶ୍ୟକ, ଆମେ ବାରବାକୁ ଚାହୁଁ, ଯୀଶୁଙ୍କୁ ନୁହେଁ। ନାଜରିତ ଯୀଶୁ ଓ ବାରବା ଯୀଶୁ ମଧ୍ୟରେ ସେମାନେ ବାରବାକୁ ପସନ୍ଦ କଲେ। କି ବିଚିତ୍ର ଏ ମନ ନୁହେଁ?
ପ୍ରିୟମାନେ, ଆମେ ଭାବୁଛୁ ସେଦିନ ସେଇ ଲୋକମାନେ କେଡ଼େ ମୂର୍ଖ ଥିଲେ, କେଡ଼େ ଅନ୍ଧ ଥିଲେ, ଏ ପ୍ରକାର ମନୋନୟନ କରିବାକୁ ଅଧିକ ପସନ୍ଦ କଲେ। ନିଜ କଥା ଚିନ୍ତା କରନ୍ତୁ। ଆଜି ଜଗତ ବାରବାକୁ ମନୋନୟନ କରିବା ପାଇଁ ବେଶୀ ପସନ୍ଦ କରେ। ଆଜି ଜଗତ ବାରବାକୁ ମନୋନୟନ କରିବା ପାଇଁ ଅଧିକ ପସନ୍ଦ କରେ, ଅଧିକ ଇଚ୍ଛା କରେ। ଆଉ ଯୋଉ ମନୋନୟନର ଭୂତ ଆଜି ମଣ୍ଡଳୀକୁ ମଧ୍ୟ ଗ୍ରାସ କରିଛି। ଆଜି ଆମମାନଙ୍କ ମନୋନୟନ କିପରି, ବାରବା ନା ଯୀଶୁ? ପ୍ରିୟମାନେ, ଚିନ୍ତା କରନ୍ତୁ, ଆଜି ଏଇ ଅଂଶଟି ଆମକୁ କଣ କଥା କହେ ଦେଖିବା, ଚିନ୍ତା କରିବା। ଈଶ୍ୱର ଆଜି ଏଇ ଅଂଶ ଦ୍ୱାରା ଆମକୁ କଣ କଥା କହିବା ପାଇଁ, ତାଙ୍କର କଣ ଅଭିପ୍ରାୟ ଆଜି ଆମ ପ୍ରତି ଅଛି, ସେ ବିଷୟରେ ଟିକେ ଚିନ୍ତା କରିବା। ଏ ଘଟଣାରୁ ମୋ ମନରେ ଦୁଇଟି ବିଷୟ ଆସେ। ଗୋଟେ ହେଉଛି, ପ୍ରଭୁ ଏହା କହିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିବା ପାଇଁ ଚାହୁଁଛନ୍ତି, ଆଜି ଆମମାନଙ୍କ ମଧ୍ୟରୁ ଥୋକାଏ ଆମେ ପିଲାତ ହେଇଛୁ ବା ଥୋକାଏ ଆମେ ବାରବା ହେଇଛୁ। ଆଜି ଆମମାନଙ୍କର ଗତିବିଧି, କାର୍ଯ୍ୟକଳାପ, ଚାରିତ୍ରିକତା ହୁଏତ ପିଲାତଙ୍କ ସହିତ ମିଶୁଛି ଅବା ବାରବା ସହିତ ମିଶୁଛି। ଆଉ ପ୍ରଭୁ ସେଇ ବିଷୟ ନିର୍ଦ୍ଦେଶ କରିବା ପାଇଁ ଚାହାନ୍ତି। ଆମେ ଥୋକାଏ ପିଲାତଙ୍କ ପରି ହେଇଛୁ, ଆଉ କିଛି ବାରବା ପରି ଆମେ ହେଇଛୁ। ଟିକେ ଚିନ୍ତା କରିବା, ଆମେ ଯେଉଁମାନେ ପିଲାତଙ୍କ ପରି ହେଇଛୁ, ଆମେମାନେ ଆଜି କଣ କରୁଛୁ? ପ୍ରଥମ କଥା ହେଲା, ସେ ପିଲାତଙ୍କର ଚାରିତ୍ରିକତା ହଉ ଅବା ବାରବାର ଚାରିତ୍ରିକତା ହଉ, ଏ ସମସ୍ତ ବିଷୟ ଯୀଶୁ ଆମ ପ୍ରତି କିଏ ତାହା ଦର୍ଶାଏ। Who Jesus is to me, it indicates. ମୋର ଚାରିତ୍ରିକତା ତା ଦର୍ଶାଏ ଯେ ଯୀଶୁ ମୋ ପାଇଁ କଣ ଅଟନ୍ତି। ଯେଉଁମାନେ ପିଲାତଙ୍କ ପରି, ତାଙ୍କ କଥା ଦେଖିବା ପ୍ରଥମେ। ମୁଁ ଯେପରି କହିଥିଲି, ଜେରୁସାଲାମରେ ପିଲାତଙ୍କର ଉପସ୍ଥିତି ବଡ଼ ସଙ୍କଟାପନ୍ନ ମୁହୂର୍ତ୍ତରେ ଥିଲା। Pilate was in Jerusalem at a very critical time. ଏକ ସଙ୍କଟାପନ୍ନ ମୁହୂର୍ତ୍ତରେ ଥିଲେ। କାହିଁକି କ୍ରିଟିକାଲ ଟାଇମ୍ ବୋଲି ମୁଁ କହୁଛି? ତା ନିସ୍ତାର ପର୍ବ ପାଳନର ସମୟ ଥିଲା। ନିସ୍ତାର ପର୍ବ ପାଳନ ସମୟରେ ଜେରୁସାଲାମରେ ବହୁତ ଭିଡ଼ ହୁଏ, ପ୍ରବଳ ଜନଗହଳି ହୁଏ, ରଥଯାତ୍ରା ଜନଗହଳିରୁ ଅଧିକ ଜନଗହଳି, ଥାଳି ବୁଲେଇ ଦେଲେ ଥାଳି ଚାଲିବ। ଏ ପ୍ରକାର ସମୟରେ ସେ ପହଞ୍ଚିଲେ। ଆଉ ଇତିହାସ କହେ, ଯେପରି ଆପଣମାନଙ୍କୁ କହିଲି ଯେ ଜେରୁସାଲାମ ସେତେବେଳେ ରୋମୀୟମାନଙ୍କର କବଳରେ ଥିଲା। ଅନେକ ଯିହୁଦୀୟ ତାହା ଚାହୁଁନଥିଲେ, ଗୁପ୍ତରେ ସେମାନେ ବିଦ୍ରୋହ କରୁଥିଲେ। କିନ୍ତୁ ରୋମୀୟ ଶାସନ ଥିବା ହେତୁ ଗୋଟେ ବିଚିତ୍ରତା ଥିଲା, ରୋମୀୟ ପ୍ରଶାସନ ଯିହୁଦୀମାନଙ୍କୁ ଅନୁମତି ଦେଇଥିଲା ନିସ୍ତାର ପର୍ବ ପାଳନ କରିବା। ଏହା ତାଙ୍କ ପର୍ବ ନଥିଲା, ରୋମୀୟମାନଙ୍କ ପର୍ବ ନଥିଲା, ଏହା ଯିହୁଦୀମାନଙ୍କର ଥିଲା। ରୋମୀୟମାନେ ଭଲ ଭାବେ ଜାଣିଥିଲେ ଯେ ଯିହୁଦୀମାନେ ତାଙ୍କର ମିଶରୀୟମାନଙ୍କ ଦାସତ୍ୱକୁ ଉଦ୍ଧାର ପାଇବାର ଯୋଉ ବିଷୟ, ତାକୁ ସ୍ମରଣ କରି ପର୍ବ ପାଳନ କରେ। ତେଣୁ ସେମାନେ ଅନୁମତି ଦେଇଥିଲେ ଜେରୁସାଲାମରେ ଏହି ପର୍ବକୁ ପାଳନ କରିବା ପାଇଁ, କିନ୍ତୁ ସେମାନେ ସେଥିରେ ବିଶ୍ୱାସ କରୁନଥିଲେ। କିନ୍ତୁ ବିଚିତ୍ର ସେ ପରମ୍ପରା, ସେ ପରମ୍ପରାରେ ସେ ପ୍ରଦେଶର ଗଭର୍ଣ୍ଣରକୁ ସେ ସ୍ଥାନରେ ରହିବା ପାଇଁ ପରମ୍ପରା ଥିଲା। ତେଣୁ ପାରମ୍ପରିକ ଭାବରେ, ଯଦିଓ ଆନ୍ତରିକ ଭାବରେ ନୁହେଁ, କିନ୍ତୁ ପାରମ୍ପରିକ ଭାବରେ ନିସ୍ତାର ପର୍ବ ପାଳନରେ ଅଂଶଗ୍ରହଣ କରିବା ପାଇଁ ପିଲାତ ସେଦିନ ଜେରୁସାଲାମକୁ ଗଲେ। ସମୟ ନେଇ ଆପଣମାନେ କହିବା ପାଇଁ ଗୋଟେ ନାଟକୀୟ ମୁହୂର୍ତ୍ତ ସେଠି ଥିଲା। ଯୀଶୁ ଗୋଟେ ପଟୁ ଗଧରେ ଆସୁଛନ୍ତି, ପିଲାତ ଗୋଟେ ପଟୁ ଅଶ୍ୱ ସେନା ପଦାତିକ ବାହିନୀ ସହିତ ପଶୁଛନ୍ତି ସେ ନଗର ଭିତରେ। କେବେ ସମୟ ମିଳିଲେ 500 ସମ୍ବାଦ ତା କହିବି ଆପଣମାନେ। ବଡ଼ ନାଟକୀୟ ମୁହୂର୍ତ୍ତ ଥିଲା ସେଟା। ତେବେ ସେ ଯାହା ନା କାହିଁକି, ପିଲାତ ସେଦିନ ଜେରୁସାଲାମରେ ଥିଲେ। ପରମ୍ପରା ଅନୁଯାୟୀ ସେ ସେଦିନ ଜେରୁସାଲାମରେ ଥିଲେ, ଆଉ ବହୁତ ଯିହୁଦୀ ଜାତି ସେଠି ସମାବେଶ ହେଇଥିଲେ। ଇଏ ତ ଗଲା ଇତିହାସର କଥା। କିନ୍ତୁ ଯେପରି ମୁଁ କହିଲି, ଆମେ ଥୋକାଏ ପିଲାତଙ୍କ ପରି ଅଟୁ, ସେଇ ସଂକ୍ରାନ୍ତରେ ମୁଁ କହିବା ପାଇଁ ଚାହେଁ। ସେହି ସମୟରେ ପିଲାତ ସର୍ବୋଚ୍ଚ ଶାସନ ପଦବୀର ବଳୟରେ ଘୁରୁଥିବା ସମୟରେ, ସର୍ବୋଚ୍ଚ ଶାସନ ପଦବୀର ବଳୟରେ ଘୁରୁଥିବା ସମୟରେ ହଠାତ୍ ଯୀଶୁଙ୍କ ସହିତ ତାଙ୍କ ଧକ୍କା ହେଇଗଲା। ଯୀଶୁଙ୍କ ସହିତ ତାଙ୍କ ଧକ୍କା ହେଇଗଲା। ମୋର ପ୍ରଶ୍ନ ଆଜି ଆପଣମାନଙ୍କୁ, have you ever been collided with Jesus in your life? ଆପଣଙ୍କ ଜୀବନରେ କେବେ ଯୀଶୁଙ୍କ ସହ ଧକ୍କା ଖାଇଛନ୍ତି? ମୁଁ ଖାଇଛି, ପରେଶ ଭାଇ ଖାଇଛନ୍ତି, ପୁଲକ ଭାଇ ଖାଇଛନ୍ତି। ଯୋଉଦିନ ଧକ୍କା ଖାଇଲୁ, ଖସି ପଳେଇବାର ଉପାୟ ନଥିଲା। ପ୍ରିୟମାନେ, ଯିଏ ଥରେ ଯୀଶୁଙ୍କ ସହିତ ଧକ୍କା ଖାଏ, ସେ ଆଉ ଖସି ଯାଇପାରିବ ନାହିଁ। ପିଲାତ ବହୁତ ଚେଷ୍ଟା କଲେ ଖସିବା ପାଇଁ, ବହୁତ ଚେଷ୍ଟା କଲେ। ଯୋଉ ଅଡୁଆ ପରିସ୍ଥିତିରେ ସେ ପଡିଯାଇଥିଲେ ଯୀଶୁଙ୍କ ବିଷୟ ନେଇ, ବହୁତ ଚେଷ୍ଟା କଲେ ସେ ସେଥିରୁ ଖସିଯିବା ପାଇଁ, କିନ୍ତୁ ତାଙ୍କର କୌଣସି ପ୍ରଚେଷ୍ଟା କାମ ଦେଲା ନାହିଁ, କୌଣସି ପ୍ରଚେଷ୍ଟା କାମ ଦେଲା ନାହିଁ। ପିଲାତ ଦ୍ୱନ୍ଦ୍ୱରେ ଏକ ଛକ ସ୍ଥାନରେ ଠିଆ ହେଇଥିଲେ। ସେ ଯିହୁଦୀ ନେତାମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନଥିଲେ କିମ୍ବା କୌଣସି ଦଙ୍ଗା ଯେପରି ହଉ ସେ କଥା ମଧ୍ୟ ସେ ଚାହୁଁନଥିଲେ। କିନ୍ତୁ ଜାଣିଥିଲେ ଯୀଶୁ ନିର୍ଦ୍ଦୋଷ, ସେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ବୋଲି ଜାଣିଥିଲେ। ତେଣୁ ଏ ପ୍ରକାର ଏକ ପରିସ୍ଥିତିରେ ପିଲାତଙ୍କ ଉପରେ ଦାୟିତ୍ୱ ଥିଲା ଗୋଟେ ନିଷ୍ପତ୍ତି ନେବା ପାଇଁ, ଏକ ଡିସିସନ ନେବା ପାଇଁ। କଣ ସେ କରିବେ? ଆପଣ ଦେଖ, ସେ ଦୃଶ୍ୟପଟକୁ ପରିକଳ୍ପନା ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପିଲାତଙ୍କର ବିଚାର, ପିଲାତ ସିଂହାସନରେ ଦଣ୍ଡାୟମାନ ଆସୀନ ବିଚାର କରିବା ପାଇଁ, ଯୀଶୁ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ସେ ଦୃଶ୍ୟକୁ ପରିକଳ୍ପନା ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମତେ ଅଲଗା ଦେଖାଗଲା। ମତେ ଲାଗିଲା ପିଲାତଙ୍କ ସମ୍ମୁଖରେ ଯୀଶୁ ପରିବର୍ତ୍ତେ ଯୀଶୁଙ୍କ ସମ୍ମୁଖରେ ପିଲାତ ଛିଡ଼ା ହେଇଛି। ଯୀଶୁଙ୍କ ସମ୍ମୁଖରେ ପିଲାତ ତାଙ୍କର ଅନନ୍ତକାଳୀନ ଭାଗ୍ୟ ନିର୍ଦ୍ଧାରଣ ନିମନ୍ତେ ଯେପରି ଠିଆ ହେଇଛି। କାହିଁକି ଜାଣନ୍ତି? ପିଲାତ ଯାହା କରୁଥିଲେ ସେଦିନ ଯୋଉ ସେଇ ମୁହୂର୍ତ୍ତରେ, he was trying to reconcile with his troubled conscience. ଏକ ତ୍ରୁଟିପୂର୍ଣ୍ଣ ବିବେକ ସହ ସେ କିଛି ମୀମାଂସା କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଏକଥା ସତ୍ୟ ନୁହଁ ଯେ ଯୀଶୁ ପିଲାତଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଥିଲେ ବିଚାରିତ ହେବା ପାଇଁ, କିନ୍ତୁ ପିଲାତ ଯୀଶୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଥିଲେ ବିଚାରିତ ହେବା ପାଇଁ। ତାଙ୍କର ଅନନ୍ତକାଳୀନ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସେ ଛିଡ଼ା ହେଇଥିଲେ। ବାକ୍ୟ ସେ କଥା ଆମ ମଧ୍ୟ ବିଷୟରେ କହେ। ପ୍ରଥମ କରିନ୍ଥୀ 8 ଅଧ୍ୟାୟ 7 ପଦରେ କୁହାଯାଏ ଆମମାନଙ୍କ ବିଷୟରେ, ଆମେ ଦୁର୍ବଳ ଓ କଳୁଷ ବିବେକଧାରୀ। ଆମେ ଦୁର୍ବଳ ଆଉ କଳୁଷ ବିବେକଧାରୀ। ଏହା କଣ ଆମ କାହାଣୀ ନୁହଁ? ଏକ ପିଲାତ ଚରିତ୍ରଧାରୀ ବ୍ୟକ୍ତିର କାହାଣୀ ହେଲା ସେ ଦୁର୍ବଳ ଆଉ କଳୁଷ ବିବେକଧାରୀ ସେ ବ୍ୟକ୍ତି। ସେ ଦ୍ୱନ୍ଦ୍ୱର ଛକ ସ୍ଥାନରେ ସଦାବେଳେ ଠିଆ ହେଇଥାଏ, ତାର ବିବେକ ସଦାବେଳେ ତ୍ରୁଟିପୂର୍ଣ୍ଣ ଥାଏ, ଆଉ ସେ ସଦାବେଳେ ମୀମାଂସା କରିବା ପାଇଁ ଚାହେଁ। ମୀମାଂସା ମାନେ କଣ? ରିକନସିଲିଏସନ। ପିଲାତ ଭଲରେ ଜାଣିଥିଲେ ଯୀଶୁ ନିର୍ଦ୍ଦୋଷ, କିନ୍ତୁ ସତ୍ୟ ସପକ୍ଷରେ ଠିଆ ହେବା ତାଙ୍କର ସାହସ ନଥିଲା, ତାଙ୍କର ସାହସ ନଥିଲା। ମୁଁ ଯେପରି କହିଲି, ସେ ତାଙ୍କ ରାଜନୈତିକ କ୍ଷମତା ଓ ପଦବୀ ହରାଇବା ପାଇଁ ଚାହୁଁନଥିଲେ କି ଅପ୍ରିୟ ହେବା ପାଇଁ ମଧ୍ୟ ଚାହୁଁନଥିଲେ। ଏହା କଣ ଆମ ସ୍ଥିତିକୁ ବୁଝାଏ ନାହିଁ? ମେଜରିଟି ଯାହା କହିଲେ ସେଥିରେ ମାତିଯିବା, ସତ୍ୟ ସପକ୍ଷରେ ଠିଆ ହେବା ସାହସ ନାହିଁ। ମେଜରିଟି ଯଦି କୁକୁରକୁ ବିଲେଇ ଗଲେ, ହଁ ଆମ ମୁହଁରେ ବି ସେ ବିଲେଇ, କାହିଁ ଅପ୍ରିୟ ହବା? ପ୍ରିୟମାନେ, ଏହା କଣ ଆମ ଚରିତ୍ରକୁ ବୁଝାଏନି? ଏହା କଣ ଆମ ସ୍ଥିତିକୁ ବୁଝାଏନି? ଆମେ କଣ ପିଲାତଙ୍କ ଚରିତ୍ରଧାରୀ ବ୍ୟକ୍ତି ନୁହଁ? ଯାକୁବ ସେଇ କଥା କୁହନ୍ତି ତାଙ୍କ ଚିଠାରେ। ଯାକୁବ ତାର 1 ଅଧ୍ୟାୟ 8 ପଦରେ, ପିଲାତଙ୍କ ପରି ଆମେ ଦୁଇ ମନା ଆଉ ଗତିରେ ସର୍ବଦା ଚଞ୍ଚଳ ଆଉ ଅସ୍ଥିର। ଆମ ଗତି ସଳଖ ନୁହେଁ, ସଦା ସର୍ବଦା ଅସ୍ଥିର ଆଉ ଚଞ୍ଚଳ। ଆମେ ଦୁଇ ମନା ଲୋକ। କାରଣ ମୂଳ କଥା ହେଲା ଆମେ ଅପ୍ରିୟ ହେବା ପାଇଁ ଚାହୁଁ, ଆମେ ଦୁଇ ମନା ଲୋକ। ଶେଷରେ ପିଲାତ କଣ କଲେ ଦେଖନ୍ତୁ, ସବୁଠୁ ଦୁର୍ଭାଗ୍ୟଜନକ, ସେ ଯୀଶୁଙ୍କ ରକ୍ତପାତର ଦୋଷରେ ଦୋଷୀ ନୁହନ୍ତି ବୋଲି ଜଳରେ ହାତ ଧୋଇଦେଲେ। ସବୁଠୁ ବେଷ୍ଟ ଜିନିଷ ହାତ ଧୋଇଦେବା। ସେ ଜଳରେ ହାତ ଧୋଇଦେଲେ ଲୋକମାନଙ୍କ ସମ୍ମୁଖରେ। ହାତ ଧୋଇ ଦେଇ ଏକଥା ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ ମୁଁ ଯାହା କଲି ତା ଯୁକ୍ତି ସିଦ୍ଧ, ତା ଯୁକ୍ତିଯୁକ୍ତ, ମୁଁ ଯାହା କରିଛି ଠିକ କରିଛି। ଏହା କଣ ଆମ ବିଷୟକୁ ବୁଝାଏନି? ପିଲାତ ଚରିତ୍ରଧାରୀ ଯେ ଆମମାନେ ଆଜି ଯୁଗ ଯୁଗ ବ୍ୟାପୀ ମନୁଷ୍ୟର ସେଇ ଭୁଲ ପ୍ରଭୁକୁ ଏବେ ବି ଆଘାତ ଦଉଛି। ଆମେ ଏତେ ଷ୍ଟବର୍ନ ହେଇଛୁ ଯେ ଆମର ସମସ୍ତ ପାପଯୁକ୍ତ କର୍ମକୁ ଆମେ ରାସନାଲାଇଜ କରୁଛୁ, ଯୁକ୍ତି ସିଦ୍ଧ କରୁଛୁ, ଆଉ କହୁଛୁ ମୁଁ ଠିକ ଅଛି। ଆମେ ଯେ କଲପେବୁଲ, ଆମେ ଯେ ରେସ୍ପନ୍ସିବୁଲ, ଏକଥା ସ୍ୱୀକାର କରିବା ପାଇଁ ରାଜି ନୁହଁ।
We are not willing. ଆମ କାର୍ଯ୍ୟ ଯେ ନିନ୍ଦନୀୟ, ଆଜି ଯାହା ଅବସ୍ଥା ଆମ ମଣ୍ଡଳୀରେ ହେଇଛି ବା ଆମ ପରିବାରରେ ହେଇଛି, ସେଥିପାଇଁ ମୁଁ ଯେ ଦାୟୀ ତାହା ସ୍ୱୀକାର କରିବା ପାଇଁ ମୁଁ ରାଜି ନୁହଁ। ବରଂ ଓଲଟି ଯୁକ୍ତି କରୁଛି, ମୁଁ ଯାହା କରୁଛି ଠିକ କରିଛି, ମୁଁ ଯାହା କରିଛି ଯୁକ୍ତିଯୁକ୍ତ, ତାହା ଠିକ ଅଛି। ପ୍ରିୟମାନେ, ଆଜି ସେଇ ପାପ ମନୁଷ୍ୟକୁ ଯୁଗ ଯୁଗ ବ୍ୟାପୀ ଆଜି ଛାରଖାର କରିସାରିଲାଣି। ଆଦି ପୁସ୍ତକ 3 ଅଧ୍ୟାୟକୁ ଯିବେ, ଆଦି ପୁସ୍ତକ 3 ଅଧ୍ୟାୟରେ ସେ କାହାଣୀ ପଢିବେ, କଲପେବିଲିଟିର କାହାଣୀ, the sin of rationalizing our sinful activities. ଆମମାନଙ୍କର ପାପପୂର୍ଣ୍ଣ କାର୍ଯ୍ୟକୁ ଯୁକ୍ତିସିଦ୍ଧ କରିବାର ଯୋଉ ଭୟଙ୍କର ପାପ ଆଜି ପର୍ଯ୍ୟନ୍ତ ସେ ଇତିହାସ ଗଢ଼ି ଆସୁଛି। ଯେତେବେଳେ ପ୍ରଭୁଙ୍କର ଅନୁସନ୍ଧାନୀ ଚକ୍ଷୁ ଆଦମକୁ ଖୋଜି ବାହାର କଲା, ଆଦମ ତୁମେ କେଉଁଠାରେ, ତୁମେ ଏ କଣ କଲ ଆଦମ? ଆଦମ କଣ ଗୀତ ଗାଇଲେ? ପ୍ରଭୁ ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ଆଜି ପର୍ଯ୍ୟନ୍ତ ମନୁଷ୍ୟ, ପିଲାତ ଚରିତ୍ରଧାରୀ ମନୁଷ୍ୟ ସେଇ ଗୀତ ଗାଏ, ମୁଁ ନୁହେଁ, it's not me, it's not me. ପିଲାତ ହାତ ଦେଇ ଜନତାକୁ କହିଦେଲେ, ଏବେ ତୁମମାନେ ବୁଝ, ନଟ୍ ମି, ତୁମମାନେ ବୁଝ। ଏ ପାପ ପ୍ରବୃତ୍ତି ଏବେ ମଧ୍ୟ ଆମକୁ ଗ୍ରାସିଛି, ଏବେ ମଧ୍ୟ ଆମମାନଙ୍କୁ ଗ୍ରାସିଛି, ଆମ ମାଣ୍ଡଳିକ ଜୀବନକୁ ଗ୍ରାସିଛି, ଆମ ପାରିବାରିକ ଜୀବନକୁ ଗ୍ରାସିଛି, ଆମ ସାମାଜିକ ଜୀବନକୁ ଗ୍ରାସିଛି। ଆମେ ପିଲାତ ଚରିତ୍ରଧାରୀ ବ୍ୟକ୍ତି ହେଇଛୁ। ଆମେ ଦୁଇ ମନା, ଗତି ଅସ୍ଥିର, ତ୍ରୁଟିପୂର୍ଣ୍ଣ ବିବେକଧାରୀ, ଆମେ ପିଲାତ। ଭୟଙ୍କରତା ଦେଖନ୍ତୁ, ଏଇ ଯୋଉ ଯୁକ୍ତିସିଦ୍ଧ କରିବାର ଯୋଉ ପାପ ପ୍ରବୃତ୍ତି, ତାର ଭୟଙ୍କରତା କେତେ ଦେଖନ୍ତୁ। ପ୍ରଥମେ କେମିତି ଆରମ୍ଭ ହୁଏ? ପ୍ରଥମେ କଣ୍ଟିନ୍ୟୁଅସଲି ଈଶ୍ୱରଙ୍କର ବାଧ୍ୟତା ହେବା ଦ୍ୱାରା ମୋ ବିବେକକୁ ମୁଁ ଜଡ଼ କରିଦିଏ। ଲଗାତାର ଈଶ୍ୱରଙ୍କ ଅବାଧ୍ୟ ହେବା ଦ୍ୱାରା ମୋ ବିବେକକୁ ମୁଁ କଣ କରେ ନା ଜଡ଼ କରିଦିଏ। I desensitize my conscience. ମୋ ବିବେକକୁ ଜଡ଼ କରିସାରିଲା ପରେ କଣ ହୁଏ? ମୋ ଜୀବନର ଆଧ୍ୟାତ୍ମିକତା ଗୁପ୍ତ ଛିଦ୍ର ଦେଇ ବାହାରିଯାଏ, ମୁଁ ଜାଣିପାରେ। ଗୋଟେ ସରଳ ଉଦାହରଣ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ମୋ ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ସାଇକେଲରେ କଲେଜ ଯାଉଥିଲି, ସେତେବେଳେ ଗାଡ଼ି ଘୋଡ଼ା ନଥିଲା, ସାଇକେଲ ଯାଉଥିଲି କଲେଜ। ସାଇକେଲରେ ପରେଶ ଭାଇ ମୁଁ କେତେ ମିଶିକି ବୁଲିଛି। ମୁଁ ସକାଳୁ ଯେତେବେଳେ କଲେଜ ଯିବା ପାଇଁ ଉଠି ଦେଖିଲା ସାଇକେଲ ଚକରେ ପମ୍ପ ନଥିବ। କି କାଲି ରାତିରେ ମୁଁ ଦେଇଛି ପମ୍ପ, କୁଆଡ଼େ ଗଲା? ପୁଣି ପମ୍ପ ଦେଇକି ଯାଏ, ପୁଣି ପଳେଇ ଆସେ, ତାପରେ ପୁଣି ଉଠିଲା ପମ୍ପ ନାହିଁ। ବାଟେକି ସାଇକେଲ ଦୋକାନୀ ପାଖକୁ ନେଇକି ଯାଏ। ସାଇକେଲ ଦୋକାନୀ ତା ଦେଖିଲା ମତେ କହିବ, ଆଜ୍ଞା ଆପଣଙ୍କ ସାଇକେଲରେ ଚୋରା ଲିକ୍ ଅଛି। ତାକୁ କେହି ସେମିତି ସାଧାରଣ ଚକ୍ଷୁରେ ଦେଖିପାରିବେନି। ସାଇକେଲ ଦୋକାନୀ ସେ ଚୋରା ଲିକ୍ ଦେଖିପାରିଲା। ଆଜି ଆମ ଆତ୍ମିକ ଜୀବନରେ ଚୋରା ଲିକ୍ ବହୁତ ଆବଶ୍ୟକ ପଡୁଛି ସାଇକେଲ ଦୋକାନୀ ପାଖକୁ ଯିବା ପାଇଁ। ପିଲାତର ବେଶ ଯେ ଧରିଛୁ ଆମମାନେ, ଏ ଚୋରା ଲିକ୍ ଆମେ ଦେଖିପାରୁନି କି ଅନୁଭବ ମଧ୍ୟ କରିପାରୁନୁ। ତେଣୁକରି ପ୍ରିୟମାନେ, ଏଥିରୁ ସାବଧାନ ରହ। ଆଜି ଆମମାନଙ୍କ ଭିତରେ ଅନେକ ଆଜି ପିଲାତ ଚରିତ୍ରଧାରୀ ଆମମାନେ ହେଇଛୁ। ଦ୍ୱିତୀୟ ଚରିତ୍ରକୁ ଯିବା, ବାରବ୍ବା। ଦ୍ୱିତୀୟ ଚରିତ୍ର ବାରବ୍ବା। ଆଉ କିଛି ଆମେ ଅଛୁ, ଆମେ ବାରବ୍ବା ପରି। କଣ ଆମେ ବାରବ୍ବା ପରି? ସେଦିନ ବାରବ୍ବା କଣ କଲା? ବାରବ୍ବା ପରି ଦିନେ ଆମେ ଆମ ଦୁର୍ଗନ୍ଧମୟ ପାପର ବନ୍ଦିଶାଳାରେ ଅବସନ୍ନ ବିଷଣ୍ଣ ମନରେ ବସି ନିଜର ଦଣ୍ଡାଦେଶକୁ ଅପେକ୍ଷା କରୁଥାଉ। ରୋମୀୟ ପ୍ରଶାସନର ସେ ନିଷ୍ଠୁର କ୍ରୁଶ ଯୀଶୁଙ୍କ ପାଇଁ ନଥିଲା, ତା ବାସ୍ତବରେ ବାରବ୍ବା ପାଇଁ ଥିଲା। ବନ୍ଦିଶାଳାରେ ବାରବ୍ବା ବଡ଼ ବିଷଣ୍ଣ ମନରେ ବସି ସେ କ୍ରୁଶର ବିଷୟରେ ଚିନ୍ତା କରୁଥିଲା। ପରଦିନ ପ୍ରତ୍ୟୁଷରେ ତାକୁ ନିଆଯିବ, କ୍ରୁଶୀୟ ଯନ୍ତ୍ରଣା ତାକୁ ମାରି ଦିଆଯିବ, ଏଡ଼େ ଭୟଙ୍କର ହବ ସେ କଷ୍ଟ, କଣ୍ଟା ତା ଦେହରେ ମାରି ଦିଆଯିବ, କେଡ଼େ ଭୟଙ୍କର ସେ ଯନ୍ତ୍ରଣା ହବ, ଏଇସବୁ ଚିନ୍ତା ସେ କରୁଥିଲା ସେ ବନ୍ଦିଶାଳାରେ। କାରଣ ସେ ଧରା ପଡ଼ିଥିଲା, ଆଉ ତା ପାଇଁ ମୃତ୍ୟୁଦଣ୍ଡ କେବଳ ଏକମାତ୍ର ଉପାୟ ଥିଲା ରୋମୀୟ ଶାସନ ଅନୁସାରେ। ତେଣୁ ସେ ବନ୍ଦିଶାଳାରେ ବଡ଼ ବିଷଣ୍ଣ ମନରେ ନିଜ ଦଣ୍ଡାଦେଶକୁ ସେ ଅପେକ୍ଷା କରୁଥିଲା। ଆଜି ସେଇ ଅବସ୍ଥା ଆଜି ଆମମାନଙ୍କ। ଆମେ ଆଜି ବାରବ୍ବା ସଦୃଶ ହେଇଛୁ। ଆମ ପାପର ବନ୍ଦିଶାଳାରେ ବିଷଣ୍ଣ ମନରେ ଆମେ ଅପେକ୍ଷା କରୁଛୁ ଆମ ଦଣ୍ଡାଦେଶ, ଈଶ୍ୱରଙ୍କ ଦଣ୍ଡାଦେଶକୁ ଆମେ ଅପେକ୍ଷା କରିଛୁ। ସେ ଅଗ୍ନିମୟ ହ୍ରଦର ଯନ୍ତ୍ରଣା କେତେ ଭୟଙ୍କର, କେତେ ଅସହ୍ୟ।
ତାର ପରିକଳ୍ପନା କରୁଥିଲୁ। ଅନନ୍ତ ନରକ ଯନ୍ତ୍ରଣାର ତୀବ୍ର ମାନସିକତାରେ ହୁଏତ ଆମ ନିଦ୍ରା ହଜି ଯାଇଥିବ, ନିଦ୍ରା ହଜି ଯାଇଥିବ ଓ ଈଶ୍ୱରଙ୍କ ବିଚାର ଚିନ୍ତାରେ ଆମେ ଅଧୀର ହୋଇ ପଡୁଥିବ। ସେଦିନ ବାରବା ପରି, ବାରବା ସେଦିନ ବନ୍ଦିଶାଳାରେ ଶୋଇନଥିବ, ଛଟପଟ ହଉଥିବ। ଯୋଉ ବ୍ୟକ୍ତିକୁ ପ୍ରତିଶୋଧ ଫାଶୀ ଦିଆଯିବା କଥା, ସେ ବ୍ୟକ୍ତି ସେ ରାତିରେ ଶୁଏନି। ବାରବାର ଅବସ୍ଥା ସରିକି ଆମମାନଙ୍କ ଅବସ୍ଥା, ନିଦ୍ରା ନାହିଁ ଆଖିରେ, ଈଶ୍ୱରଙ୍କ ବିଚାର ମୁଣ୍ଡ ଉପରେ ଝୁଲୁଛି। କିନ୍ତୁ ଧନ୍ୟ ଆମ ଭାଗ୍ୟ, ଆମ ଭାଗ୍ୟ କେଡ଼େ ଉଜ୍ଜଳ, ଧନ୍ୟ ଆମ ଭାଗ୍ୟ। ବାରବା ସେଦିନ ପିଲାତଙ୍କ ନିକଟରୁ ନିସ୍ତାର ପର୍ବର କ୍ଷମା ପ୍ରାପ୍ତ ହେଲା, ଦ ପାସଓଭର ପାର୍ଡନିଂ। ବାରବା ସେଦିନ ପିଲାତଙ୍କ ନିକଟରୁ ନିସ୍ତାର ପର୍ବର କ୍ଷମା ପ୍ରାପ୍ତ ସେ ହେଲା। ଯୋଉ କ୍ରୁଶ ତା ପାଇଁ ନିରୂପିତ ଥିଲା, ସେ କ୍ରୁଶ ଆଉ ତା ପାଇଁ ରହିଲା ନାହିଁ। ପ୍ରିୟମାନେ, ବାରବା ଚରିତ୍ରଧାରୀ ଯେ ଆମମାନଙ୍କ ଜୀବନରେ ମଧ୍ୟ ତଦ୍ରୂପ ହେଲା, ଠିକ ସେୟା ହିଁ ହେଲା। ଆମ ଜୀବନ ଠିକ ସେୟା ହିଁ ହେଲା। ପିତା ଈଶ୍ୱର ଆମକୁ କ୍ଷମା ପ୍ରଦାନ କରି ଆମ ନିମନ୍ତେ ନିରୂପିତ ହେଇଥିବା ସେ କ୍ରୁଶୀୟ ମୃତ୍ୟୁରୁ ଆମକୁ ସେ ଉଦ୍ଧାର କଲେ, ଆମକୁ ସେ ଉଦ୍ଧାର କଲେ। ସେଟା ଯୀଶୁଙ୍କର ପ୍ରେମବାଳା ହସ୍ତ ବଢି ଆସିଲା ଆମ ପ୍ରତି। ସେ ପାପ ରୂପକ ବନ୍ଦିଶାଳାରେ ଛଟପଟ ହେଉଥିବା ସମୟରେ ସେଇ କ୍ଷୀଣ ସ୍ୱର ଆମକୁ କହିଲା, ପୁଅରେ ଆଉ ଝିଅ ଲୋ, ଚିନ୍ତା କରିବାର ନାହିଁ, ତୋ ପାଇଁ ସେ କ୍ରୁଶ ଆଉ ନାହିଁ ନିରୂପିତ ହେଇ, ତୁ ସେ କ୍ରୁଶୀୟ ଯନ୍ତ୍ରଣାରୁ ଉଦ୍ଧାର ପାଇଲୁ, ତୁ ସେ କ୍ରୁଶୀୟ ନରକରୁ ଉଦ୍ଧାର ପାଇଲୁ। ସେଥିପାଇଁ ପାଉଲ ଲେଖିଲେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 7 ପଦରେ, ଖ୍ରୀଷ୍ଟ ଆମମାନଙ୍କର ସେଇ ନିସ୍ତାର ପର୍ବର ବଳିକୃତ ମେଷ ଅଟନ୍ତି। Praise the Lord. ଖ୍ରୀଷ୍ଟ ଆମମାନଙ୍କ ନିସ୍ତାର ପର୍ବର ବଳିକୃତ ମେଷ। ଆମେ ବାରବା ଚରିତ୍ରଧାରୀ। ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, କେବେ ନିଜର ପରିଚୟ ନରଘାତକ ବାରବା ଠାରେ ଅନ୍ୱେଷଣ କରିଛନ୍ତି? Have you ever identified yourself with Barabbas? ମୁଁ କାହିଁ ଏ କଥା କହୁଛି, ଯଦି ଗଭୀର ଭାବେ ଚିନ୍ତା କରିବେ, ବାରବା ପରେ ଆମେ ମଧ୍ୟ ହତ୍ୟା ଦୋଷରେ ଅଭିଯୁକ୍ତ ଅଟୁ। ଆମ ନାଁରେ ହତ୍ୟାର ଦୋଷ ଲାଗିଛି। ଯୀଶୁଙ୍କର ମୃତ୍ୟୁ ପରେ ପେଣ୍ଟିକଷ୍ଟ ଦିନରେ ପିତର ଏଇ କଥା କହନ୍ତି। ଆପଣ ଦେଖିବେ ପ୍ରେରିତ ତାର 2 ଅଧ୍ୟାୟ 36 ପଦରେ, ମୃତ୍ୟୁ ପରେ ପରେ ଏଇ ଘଟଣା, ପେଣ୍ଟିକଷ୍ଟ ଦିନରେ ପିତର କହିଲେ, ସେ ଆମେ ସମସ୍ତେ ଯୀଶୁଙ୍କୁ ବଧ କରୁଛୁ। ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ହେ ଜେରୁସାଲେମବାସୀମାନେ, ତୁମେମାନେ ସମସ୍ତେ ସେ ନିର୍ଦ୍ଦୋଷ ବ୍ୟକ୍ତିଙ୍କର ହତ୍ୟାକାରୀ, ମୁଁ ତାଙ୍କୁ ହତ୍ୟା କରିଛି। ସେ ସମସ୍ତ ବ୍ୟକ୍ତି ଜେରୁସାଲେମବାସୀ ମାନଙ୍କ ଭିତରେ ଆପଣ ବି ଅଛନ୍ତି, ମୁଁ ବି ଅଛି। ଆଜି ଆମଠାରେ ମଧ୍ୟ ସେ ହତ୍ୟା ଦୋଷ ଲାଗିଛି। ଆମେ ହତ୍ୟା ଦୋଷରେ ଦୋଷୀ ଅଟୁ। ସେଦିନ ଯେପରି ବିଶୃଙ୍ଖଳିତ ଯିହୁଦୀୟ ଜନତା ଯୀଶୁଙ୍କୁ ଦୋଷାରୋପ କଲେ, ଯେପରି ରୋମୀୟ ସୈନିକ ବେତ୍ରାଘାତରେ ତାଙ୍କ ମାଂସ ଖଣ୍ଡ ବିଖଣ୍ଡ କଲେ, ଯେପରି ସେମାନେ ତାଙ୍କ ହସ୍ତପଦରେ କଣ୍ଟା ବିଦ୍ଧ କଲେ, ଯେପରି ବର୍ଚ୍ଛା ଦ୍ୱାରା ତାଙ୍କ ବକ୍ଷ ଦେଶକୁ ଚିରିଲେ, ସେହିପରି ଏହି ନିର୍ଦ୍ଦୋଷ ଈଶ୍ୱରଙ୍କ ପୁତ୍ରଙ୍କ ମୃତ୍ୟୁର କାରଣ ଆମେ ମଧ୍ୟ ହେଇଛୁ। We are culpable, we are responsible. କିନ୍ତୁ ଆମେ ସ୍ୱୀକାର କରିବା ପାଇଁ ରାଜି ନୁହଁ। ଆମେ ହାତ ଧୋଇ ଦେଇ ସେଇ ଗୀତ ଆଜି ବି ଗାଉଛୁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ପିତରଙ୍କ ଯୁକ୍ତିକୁ ଯଦି ଦେଖିବେ, ସେଇ ପ୍ରେରିତ 2 ଅଧ୍ୟାୟ 36 ପଦେ ତାଙ୍କ ଯୁକ୍ତି ଅନୁଯାୟୀ ଆମେ ସମସ୍ତେ ଆଜି ଦୋଷୀ ଅଟୁ। ଆମେ ସମସ୍ତେ ଆଜି ମୃତ୍ୟୁଦଣ୍ଡ ପାଇବା ଯୋଗ୍ୟ। ବାରବା ପରି ଆମ ନିମନ୍ତେ ମଧ୍ୟ କ୍ରୁଶ ସେଦିନ ପ୍ରସ୍ତୁତ ହେଇ ରହିଥିଲା। ଧନ୍ୟ ସେ ଈଶ୍ୱରଙ୍କ ଯୁବା ମେଷ, ଯୋଉ କ୍ରୁଶ ଆମ ନିମନ୍ତେ ଡିଜାଇନ ହେଇଥିଲା, ଯୋଉ କ୍ରୁଶ ଆମମାନଙ୍କ ନିମନ୍ତେ ପରିକଳ୍ପନା କରାଯାଇଥିଲା, ସେ କ୍ରୁଶକୁ ହଟେଇ ଦିଆଗଲା। ଯୋଉ କ୍ରୁଶର ଭାଗିଦାରୀ ଆମେ ହେଇଥାନ୍ତୁ, ତା ଆମ ଭାଗ୍ୟରୁ କାଢି ନିଆଗଲା। ସେଥିପାଇଁ ପାଉଲ ବଡ ଆନନ୍ଦରେ ଆମମାନଙ୍କ ପାଇଁ ଲେଖିଲେ ରୋମୀ ତାର 8 ଅଧ୍ୟାୟ 1 ପଦରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ତାଙ୍କ ଠାରେ କୌଣସି ଦଣ୍ଡାଜ୍ଞା ନାହିଁ। Praise the Lord.
There is no condemnation for those who are in Christ Jesus. ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କଠାରେ ଆଉ ଦଣ୍ଡାଜ୍ଞା ନାହିଁ। Are you happy? ଆଜି କଣ ଆମେ ଖୁସି? ଏଇ ଡିକ୍ଲାରେସନ ଯେ ଈଶ୍ୱର ନିଜେ ଦିଅନ୍ତି, ଏହା ପାଉଲଙ୍କ ଲେଖା ନୁହଁ। This is itself the declaration of God. ଏହା ଈଶ୍ୱରଙ୍କର ଘୋଷଣାନାମା ଅଟେ ଆମ ବିଷୟରେ ଯେ ତୁମମାନଙ୍କର ପ୍ରତି କୌଣସି ଦଣ୍ଡାଜ୍ଞା ଆଉ ନାହିଁ। ମୋର ପରିକଳ୍ପ ଚକ୍ଷୁରେ ମୁଁ ଦେଖେ ସେ ବନ୍ଦିଶାଳାରେ ବାରବାକୁ ଅଣାଯାଉଥିବ। ପିଲାତ ଘୋଷଣା କରିଥିବେ, "ବାରବା, ତୁମ ପ୍ରତି ଆଉ ଦଣ୍ଡାଜ୍ଞା ନାହିଁ, ତୁମେ ଆଜି ମୁକ୍ତ, ତୁମେ ଆଜି ସ୍ୱାଧୀନ, ତୁମକୁ ଆଜି ମୁକ୍ତ କରାଗଲା। ମୁଁ ଜାଣିନି ବାରବାର କଣ ପ୍ରତିକ୍ରିୟା ହେଇଥିବ ସେଦିନ। କିନ୍ତୁ ଆଜି ବାରବା ଚରିତ୍ରଧାରୀ ଯେ ଆମମାନେ, ସ୍ୱର୍ଗର ଈଶ୍ୱର ଆମକୁ ଏଇ କଥା କହନ୍ତି, ପୁଅରେ, ଝିଅ ଲୋ, ତୋ ଜୀବନରେ ଯୋଉ କ୍ରୁଶ ଥିଲା ସେ କ୍ରୁଶ ଆଉ ନାହିଁ, ତୋ ପ୍ରତି ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଏପରି ଗୋଟେ ଲୋକ କଥା ଅଛି, ବନ୍ଦିଶାଳାରେ ମୁକୁଳିଲା ପରେ ବାରବା ଦୌଡ଼ିଲା କୋଉଠିକି? ଗଲଗଥାର ଶିଖରକୁ। ଗଲଗଥାର ଶିଖରକୁ ଦୌଡ଼ି ଚାଲିଗଲା। କଣ ସେଠାରେ ଯୀଶୁଙ୍କ ପ୍ରତି କରାଯାଉ ଦେଖିବା ପାଇଁ ତା ମନରେ ଉତ୍ସାହ ସୃଷ୍ଟି ହେଲା, ଉତ୍କଣ୍ଠା ସୃଷ୍ଟି ହେଲା। ସେ ଉତ୍କଣ୍ଠାର ସହିତ ସେ ଗଲଗଥାର ଶିଖରକୁ ଦୌଡ଼ିଗଲା ଆଉ ସେ ଲୋତକପୂର୍ଣ୍ଣ ଚକ୍ଷୁରେ ଦେଖୁଥାଏ, ଯୋଉ କ୍ରୁଶ ତା ନିମନ୍ତେ ପରିକଳ୍ପନା କରାଯାଏ, ସେଇ କ୍ରୁଶରେ ଏ ନିର୍ଦ୍ଦୋଷ ବ୍ୟକ୍ତି ଝୁଲା ଯାଇଛି। ମସ୍ତକ ଅବନତ, ଚକ୍ଷୁ ମୁଦ୍ରିତ, ସର୍ବାଙ୍ଗ ଶରୀର ଉଷ୍ମ ରକ୍ତ ଟୋପା ଟପ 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 ହେଇ ପଡୁଛି। ବାରବା ନିଜର ସ୍ୱାଧୀନତାକୁ ଉପଭୋଗ କରୁ କରୁ ସେ ନିର୍ଦ୍ଦୋଷ ବ୍ୟକ୍ତିଙ୍କର ମୃତ୍ୟୁକୁ ଦେଖୁଥିଲା। ପ୍ରିୟମାନେ, ଆଜି ବାରବା ସ୍ଥାନରେ ନିଜକୁ ରଖ, ବାରବା ସ୍ଥାନରେ ଆପଣାକୁ ରଖ। ଏକ ଅଭିଯୁକ୍ତ ଜୀବନର ମୁକ୍ତି ଲାଭ କରି ଆମେ ଆନନ୍ଦରେ ଆଜି ଅଧୀର। କେବଳ ସେତିକି ନୁହେଁ, ସେଇ ଗଲଗଥାର ଶିଖରରେ ସେ କ୍ରୁଶାର୍ପିତ ପ୍ରଭୁଙ୍କୁ ଦେଖୁ ଦେଖୁ ଆନନ୍ଦରେ ଅଧୀର ହଉ ଏଇ କଥା ମନରେ ଆସୁଛି ଯେ ମୁଁ ଆଉ ସେ ପାପୀ ନୁହେଁ, ଆଜି ମୁଁ ବାସ୍ତବରେ ଈଶ୍ୱରଙ୍କ ପୁତ୍ର ହେଇଛି। ଆଜି ବାସ୍ତବରେ ମୁଁ ବାର ଆବା ବାରବା ବା ଈଶ୍ୱରଙ୍କ ପୁତ୍ର ମୁଁ ଆଜି ହେଇଛି। Praise the Lord. ଏହା ହିଁ ହେଉଛି ଈଶ୍ୱରଙ୍କ ମୋ ପ୍ରତି ଅନୁଗ୍ରହ। ଆଜି ସେଇଥିପାଇଁ ସେ କ୍ରୁଶକୁ ମୁଁ ଆଜି ପ୍ରଣମୁଛି, ମୁଁ ଆଜି ପ୍ରଣମୁଛି। ପ୍ରିୟମାନେ, ଏ ଦୁଇ ଚରିତ୍ରଧାରୀ ବ୍ୟକ୍ତି ଆଜି ମଣ୍ଡଳୀରେ ଅଛନ୍ତି, ବାରବା ଚରିତ୍ରଧାରୀ, ପିଲାତ ଚରିତ୍ରଧାରୀ। ଯୋଉ ଚରିତ୍ରଧାରୀ ଆପଣ ହୁଅନ୍ତୁ ନା କାହିଁକି, ଶେଷରେ ଏଇ କଥା ମୁଁ କହିବି, ଏ ଜୀବଦଶାରେ ଆପଣ ଯୀଶୁଙ୍କ ପ୍ରତି ଯାହା କରିବେ, ଅନନ୍ତରେ ପିତା ଈଶ୍ୱର ଆପଣଙ୍କ ପ୍ରତି ଯାହା କରିବେ ତାହା ନିର୍ଦ୍ଧାରଣ କରିବେ। ଏ ଜୀବନରେ ଯୀଶୁଙ୍କ ପ୍ରତି ଆପଣ ଯାହା କରିବେ, ପିତା ଈଶ୍ୱର ଆପଣଙ୍କ ପ୍ରତି ଯାହା କରିବେ ତା ଅନନ୍ତରେ ତାହା ନିର୍ଦ୍ଧାରଣ କରିବେ। It will determine what God will do to you. ପିଲାତଙ୍କ ପରି ଆମେ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ଆଜି ହେଉଛୁ। ସେଇ ପ୍ରଶ୍ନ, What shall I do for Jesus, with Jesus? ମୁଁ ଯୀଶୁଙ୍କ ପ୍ରତି କଣ କରିବି? ତେଣୁ ଏ ଜଗତ ତାର ମନୋନୟନ କରିସାରିଛି, ଆଜି ମୋର ମନୋନୟନ କଣ? ନାଜରତୀୟ ଯୀଶୁଙ୍କର ଅବା ବାରବା ଯୀଶୁଙ୍କର? ପ୍ରଭୁ ମତେ ଜ୍ଞାନ ଦିଅନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ ସଠିକ ମନୋନୟନ କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।